ଆଜି ଆପଣ ଦେଖିପାରୁଥିବେ ଭବ୍ୟ ପାଲକି ଯାତ୍ରା। ଏଇଟା 12 ନମ୍ବର ବର୍ଷ ବ୍ରଜରାଜନଗରରେ ଶିରିଡ଼ି ସାଇ ବାବାଙ୍କର ପାଲକି ଯାତ୍ରା ଆୟୋଜନ ହେଉଛେ। ଓମ୍ ଶ୍ରୀ ଶିରିଡ଼ି ସାଇ ଟ୍ରଷ୍ଟ ତରଫରୁ ଆୟୋଜନ ହେସି। ଏଇଟା ଏସ୍ଆଇ ଛକରୁ ବାହାରିକିରି ସକାଳୁ 7 ବଜେ, 7:30, 8 ବଜେ ଭିତରୁ ବାହାରୁଛୁ ଆଉ ରାତି 10 ବଜେ ତକ ସମଗ୍ର ବ୍ରଜରାଜନଗର ଚାଲିକିରି ବାବାଙ୍କର ପାଲକି। ଆପଣ ଦେଖୁଥିବେ, ମହିଳାମାନଙ୍କର, ଝିଅମାନଙ୍କର ସଂଖ୍ୟା ବହୁତ ବେଶୀ ଅଛେ। ସେମାନେ ନିଜେ ପାଲକି ଧରିକିରି ପୁରା ବ୍ରଜରାଜନଗର ଏସ୍ଆଇ ଛକରୁ ତେଲେନପାଲି, ରେମଜା, ତାପରେ ଆପଣଙ୍କର ଖଲିଆକାନି, ବୁଢ଼ୀଜାମ, ମଣ୍ଡଳିଆ ଚକ, ଲମଟିବାଲ ହେଇକିରି ଠାକୁରପଡ଼ାରେ ସନ୍ଧ୍ୟା ଆରତୀ ହେବା। ତାପରେ ମୁଖ୍ୟ ମାର୍କେଟ ଦେଇକିରି ଫେର୍ ଏସ୍ଆଇ ଛକକେ ହେବା ଏବଂ ଏସ୍ଆଇ ଛକରେ ସେଜ ଆରତୀ ହେଇକିରି ବାବାଙ୍କର ସେନ ଇଏ ହେସି। ଏଇଟା ସମସ୍ତଙ୍କର ସହଯୋଗ, ସାଇ ବାବାଙ୍କର ପ୍ରତି ଲୋକମାନଙ୍କର ଆସ୍ଥା। ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ ସ୍ୱତଃ ଭାବରେ ବାବାଙ୍କର ଆଶୀର୍ବାଦ ନେବା ଲାଗି ଏଇ ଜାଗାରେ ଜଡ଼ିତ ହେଇଛନ୍।